୧୦୮ ଆମ୍ବୁଲାନ୍ସର ବିକଳ ଚିତ୍ର। ଗୁରୁତର ଅବସ୍ଥାରେ ଥିବା ପେସେଣ୍ଟକୁ ଆଣୁଥିବା ବେଳେ ଅଧା ରାସ୍ତାରେ ଅଟକିଛି ୧୦୮ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ରୋଗୀ ଦୀର୍ଘ ସମୟ ଧରି ଛିଡ଼ା ହେବା ପାଇଁ ଖରାପ ହୋଇଗଲା ଆମ୍ବୁଲାନ୍ସ। ଆଉ ଏପଟେ ରୋଗୀ ହନ୍ତସନ୍ତ। ସୂଚନାରୁ ଜଣାପଡ଼ିଛି, ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ବାଲିଓରା ଗାଁର ମିନତୀ ସ୍ୱାଇଁ ଛାତର ରେଲିଂରେ ଚଢ଼ି ଖସି ପଡ଼ିଥିଲେ। ପରେ ପରିବାର ଲୋକ ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ମିନତୀଙ୍କୁ ଅଣାଯାଇଥିଲା ଆଉ ଆଣିବା ପରେ ନୀଳଗିରି ମାର୍କେଟରେ ହଠାତ୍ ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ରାସ୍ତାରେ ଛିଡ଼ା ହେବା ପରେ ଆଉ ଏକ ଆମ୍ବୁଲାନ୍ସ ଆସି ପେସେଣ୍ଟକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲା। ତେବେ ଏନେଇ ଆମ୍ବୁଲାନ୍ସ ହଠାତ୍ ଖରାପ ହେବା ଦେଖି ସ୍ଥାନୀୟ ଅଞ୍ଚଳର ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ଏଥିପ୍ରତି ସ୍ଥାନୀୟ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନେଇ ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଁଟା?
ମଞ୍ଜୁଲତା ସ୍ୱାଇଁ।
କ'ଣ ହେଇଛି ଆଜି ଅଧା ବାଟରେ ଯୋଉ ଛିଡ଼ା ହେଇଛି?
ସେ ଛୁଆକୁ ଘେନିକି ମାନେ ପଡ଼ିଗଲା, ରେଲିଂରୁ ଖସି ପଡ଼ିଲା। ଆଉ ସେ ଏତେ ଛୁଆ ମାନେ ଏହା ହେଲା ଯେ ଶୋଇପାରିଲାନି କି ଏପଟ ସେପଟ ହେଇପାରିଲାନି, ଖାଲି ଗଡ଼ିଲା। ସେଇଠୁ ୧୦୮କୁ ଫୋନ୍ କଲେ, ପୁଅ ଫୋନ୍ କଲା, କଲାକୁ ଯାଇକି ଘେନି ଆସିଲେ। ଆଣିଲେ ବଜାର ପୁରେଇକି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
କେତେ ସମୟ? କେତେ ସମୟ?
ହଁ, ଘଣ୍ଟେ ପାଖାପାଖି।
ଘଣ୍ଟେ ପରେ ଯାଇକି କେମିତି ଆସିଲେ ହସ୍ପିଟାଲ?
ହଁ। ଫେର ଆଉ ଗୋଟେ ୧୦୮ ଫୋନ୍ କରିକି ଅଣା କରେଇଲେ।
ଘଣ୍ଟେ ପାଖାପାଖି।
ହଁ।
ଛୁଆର କ'ଣ ଦେହ ଖରାପ ହେଇଛି?
ତାକୁ ମୁଣ୍ଡ ଟିକେ କାମ ଦଉନା, ପେଡ଼ା ବିଛଉଥିଲା ଯାଇ ଗଛରୁ ନା, ସେ ରେଲିଂରୁ କେମିତିକା ତଳକୁ ଖସି ପଡ଼ୁଛି। ଗୁଦ୍ ପୁରୀ ଯେତେବେଳେ ଶୁଭିଲା, ଆମେ ଧାଇଁକି ଗଲାବେଳକୁ ଛୁଆକୁ ଆଉ ଉଠେଇଲା ବେଳକୁ ସେ ଆଉ ଏପଟ ସେପଟ ଖାଲି ଗଡ଼ୁଛି ହେଇକି।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।